ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଏ ଦ୍ୱିତୀୟ ବିବରଣୀ 33 ପର୍ବ 13 ପଦରୁ 15 ପଦ ମଧ୍ୟରେ, ଆଉ ସେ ଯୋଷେଫ ବିଷୟରେ କହିଲେ, ସଦାପ୍ରଭୁଙ୍କ ଦ୍ୱାରା ତାହାର ଦେଶ ଆଶୀର୍ବାଦ ପ୍ରାପ୍ତ ହେଉ। ଆକାଶର ଉତ୍ତମ ଦ୍ରବ୍ୟରେ, ଶିଶିରରେ ଓ ଅଧସ୍ଥାନରେ, ବିସ୍ତୀର୍ଣ୍ଣ ବାରିଧିରେ, ପୁଣି ସୂର୍ଯ୍ୟର ଫଳସ୍ୱରୂପ ଉତ୍ତମ ଦ୍ରବ୍ୟରେ ଓ ଚନ୍ଦ୍ରର ଫଳସ୍ୱରୂପ ଉତ୍ତମ ଦ୍ରବ୍ୟରେ, ପୁରାତନ ପର୍ବତମାନର ଉତ୍ତମ ଦ୍ରବ୍ୟରେ ଓ ନିତ୍ୟସ୍ଥାୟୀ ଗିରିଗଣର ଉତ୍ତମ ଦ୍ରବ୍ୟରେ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ରୋମୀୟ 8 ପର୍ବ 28 ପଦ ମଧ୍ୟରେ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ପୁନର୍ବାର ଦେଖିବା, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ଦ୍ୱିତୀୟ ବିବରଣୀ 33 ପର୍ବ 11 ପଦରୁ 12 ପଦ ମଧ୍ୟରେ, ହେ ସଦାପ୍ରଭୁ, ତାହାର ସମ୍ପତ୍ତିକୁ ଆଶୀର୍ବାଦ କର ଓ ତାହା ହସ୍ତର କର୍ମ ଗ୍ରହଣ କର। ଯେଉଁମାନେ ତାହା ବିରୁଦ୍ଧରେ ଉଠନ୍ତି ଓ ଯେଉଁମାନେ ତାହାକୁ ଘୃଣା କରନ୍ତି, ସେମାନଙ୍କ କଟିଦେଶ ଭାଙ୍ଗି ପକାଅ, ଯେପରି ସେମାନେ ପୁନର୍ବାର ଉଠି ନ ପାରିବେ। ସେ ବିନ୍ୟାମୀନ ବିଷୟରେ କହିଲେ, ସଦାପ୍ରଭୁଙ୍କ ପ୍ରିୟ ଲୋକ ତାହାଙ୍କ ନିକଟରେ ନିର୍ଭୟରେ ବାସ କରିବ। ସେ ସାରାଦିନ ତାହାକୁ ଆବୋରି ରଖନ୍ତି ଓ ସେ ତାହାର ସ୍କନ୍ଧଦ୍ୱୟ ମଧ୍ୟରେ ବାସ କରନ୍ତି। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ଦ୍ୱିତୀୟ ବିବରଣୀ 33 ପର୍ବ 13 ପଦରୁ 15 ପଦ ମଧ୍ୟରେ, ଆଉ ସେ ଯୋଷେଫ ବିଷୟରେ କହିଲେ, ସଦାପ୍ରଭୁଙ୍କ ଦ୍ୱାରା ତାହାର ଦେଶ ଆଶୀର୍ବାଦ ପ୍ରାପ୍ତ ହେଉ। ଆକାଶର ଉତ୍ତମ ଦ୍ରବ୍ୟରେ, ଶିଶିରରେ ଓ ଅଧସ୍ଥାନରେ, ବିସ୍ତୀର୍ଣ୍ଣ ବାରିଧିରେ, ପୁଣି ସୂର୍ଯ୍ୟର ଫଳ ସ୍ୱରୂପ ଉତ୍ତମ ଦ୍ରବ୍ୟରେ ଓ ଚନ୍ଦ୍ରର ଫଳ ସ୍ୱରୂପ ଉତ୍ତମ ଦ୍ରବ୍ୟରେ, ପୁରାତନ ପର୍ବତମାନର ଉତ୍ତମ ଦ୍ରବ୍ୟରେ ଓ ନିତ୍ୟସ୍ଥାୟୀ ଗିରିଗଣର ଉତ୍ତମ ଦ୍ରବ୍ୟରେ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ମାଥିଉ 9 ପର୍ବ 13 ପଦ ମଧ୍ୟରେ, କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ। ଏହି ବାକ୍ୟର ମର୍ମ ତୁମ୍ଭେମାନେ ଯାଇ ଶିକ୍ଷା କର, କାରଣ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। କିନ୍ତୁ ଆମ୍ଭେମାନେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ। ଏହି ବାକ୍ୟର ମର୍ମ ତୁମ୍ଭେମାନେ ଯାଇ ଶିକ୍ଷା କର, କାରଣ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। ମାଥିଉ 9 ପର୍ବ 13 ପଦ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ମାଥିଉ 23ର 12 ପଦ ମଧ୍ୟରେ, ଆଉ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, ପୁଣି ଯେ କେହି ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ଆଉ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, ପୁଣି ଯେ କେହି ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ଈଶ୍ୱରଙ୍କ ବାକ୍ୟର କିଛି ଅଂଶ ଆମେ ଦେଖିବା। ଏଠାରେ ଏପରି ଲେଖାଯାଏ ପ୍ରଥମ ତୀମଥି 6 ପର୍ବ 17ରୁ 18 ପଦ ମଧ୍ୟରେ, ଯେଉଁମାନେ ଇହକାଳରେ ଧନୀ, ସେମାନେ ଯେପରି ଅହଙ୍କାର ନ ହୁଅନ୍ତି ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି, ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର କରନ୍ତି। ପୁଣି ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି, ଆଉ ମୁକ୍ତ ହସ୍ତରେ ଓ ଉଦାର ଭାବରେ ଦାନ କରନ୍ତି, ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, 10 ଆଜ୍ଞା ଆମେ ଦେଖିବା ଯାତ୍ରା 20 ପର୍ବ 3 ପଦରୁ 17 ପଦ ମଧ୍ୟରେ, ଆମ୍ଭ ବିନା ଆଉ କାହାକୁ ଈଶ୍ୱର ବୋଲି ନ ମାନ। ପ୍ରତିମା ପୂଜା ନ କର। ଈଶ୍ୱରଙ୍କ ନାମ ମିଥ୍ୟାରେ ନ ଘେନ। ବିଶ୍ରାମ ବାରକୁ ପବିତ୍ର ରୂପେ ପ୍ରତିପାଳନ କର। ପିତା ମାତାଙ୍କୁ ସମ୍ଭ୍ରମ କର। ନରହତ୍ୟା ନ କର। ବ୍ୟଭିଚାର ନ କର। ଚୋରି ନ କର। ଆପଣା ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ନ ଦିଅ। ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ ନ କର। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ଗାଲାତୀୟ 3 ପର୍ବ 13 ପଦ ମଧ୍ୟରେ, ଯୀଶୁଖ୍ରୀଷ୍ଟଙ୍କ ହେତୁ ଅବ୍ରାହ୍ମଙ୍କର ଆଶୀର୍ବାଦ ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ, ପୁଣି ଆମ୍ଭେମାନେ ଯେପରି ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉ। ପୁନର୍ବାର ପାଠ କରିବା। ଯୀଶୁଖ୍ରୀଷ୍ଟଙ୍କ ହେତୁ ଅବ୍ରାହ୍ମଙ୍କର ଆଶୀର୍ବାଦ ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ, ପୁଣି ଆମ୍ଭେମାନେ ଯେପରି ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉ। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଏ ପ୍ରଥମ ତୀମଥି 6 ପର୍ବ 7 ପଦରୁ 8 ପଦ ମଧ୍ୟରେ, କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ନେଇ ଯାଇ ନପାରୁ। ଏଣୁ ଖାଦ୍ୟ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ପୁନର୍ବାର ପାଠ କରିବା। କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ନେଇ ଯାଇ ନପାରୁ। ଏଣୁ ଖାଦ୍ୟ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ପ୍ରଥମ ତୀମଥି 6 ପର୍ବ 7 ପଦରୁ 8 ପଦ ମଧ୍ୟରେ ଏହା ଲେଖାଯାଇଅଛି। ଈଶ୍ୱରଙ୍କ ବାକ୍ୟରୁ ଆମମାନେ କିଛି ଅଂଶ ପାଠ କରିବା। ଗୀତ ସଂହିତା 54ର 2 ପଦ ମଧ୍ୟରେ ଏପରି ଲେଖାଯାଇଅଛି, ହେ ପରମେଶ୍ୱର, ମୋହର ପ୍ରାର୍ଥନା ଶୁଣ, ମୋ ମୁଖର କଥାରେ କର୍ଣ୍ଣପାତ କର। ହେ ପରମେଶ୍ୱର, ମୋହର ପ୍ରାର୍ଥନା ଶୁଣ, ମୋ ମୁଖର କଥାରେ କର୍ଣ୍ଣପାତ କର। ଗୀତ ସଂହିତା 54ର 2 ପଦ ମଧ୍ୟରେ ଏହା ଲେଖାଯାଇଅଛି। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ମାର୍କ 11 ପର୍ବ 24 ପଦ ମଧ୍ୟରେ, ଏଠାରେ ଏପରି ଲେଖା ଅଛି, ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେହି ସବୁ ପାଇବ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ଗୀତ ସଂହିତା 20ର 4 ପଦ ମଧ୍ୟରେ, ସଦାପ୍ରଭୁ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ପୁନର୍ବାର ପାଠ କରିବା। ସଦାପ୍ରଭୁ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଈଶ୍ୱରଙ୍କ ବାକ୍ୟରେ ଆମେ କିଛି ଅଂଶ ପାଠ କରିବା। ଯିହୋଶୂୟ 1ର 5 ପଦ ମଧ୍ୟରେ ଏପରି ଲେଖାଯାଏ, ଆମ୍ଭେ ଯେପରି ମୋଶା ସଙ୍ଗରେ ଥିଲୁ, ସେପରି ଆମ୍ଭେ ତୁମ୍ଭ ସଙ୍ଗରେ ଥିବା। ପୁନର୍ବାର ପାଠ କରିବା। ଆମ୍ଭେ ଯେପରି ମୋଶା ସଙ୍ଗରେ ଥିଲୁ, ସେପରି ଆମ୍ଭେ ତୁମ୍ଭ ସଙ୍ଗରେ ଥିବା। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ରୋମୀ 5ର 22-23 ପଦ ମଧ୍ୟରେ ଆତ୍ମାଙ୍କ ଫଳ ବିଷୟରେ, ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ହିତୋପଦେଶ 3 ପର୍ବ 33 ପଦ ମଧ୍ୟରେ, ସଦାପ୍ରଭୁ ଧାର୍ମିକମାନଙ୍କ ନିବାସକୁ ଆଶୀର୍ବାଦ କରନ୍ତି। ପୁନର୍ବାର ପାଠ କରିବା। ସଦାପ୍ରଭୁ ଧାର୍ମିକମାନଙ୍କ ନିବାସକୁ ଆଶୀର୍ବାଦ କରନ୍ତି। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ଲୂକ 18ର 27 ପଦ ମଧ୍ୟରେ, ଯାହା ମନୁଷ୍ୟର ଅସାଧ୍ୟ ତାହା ଈଶ୍ୱରଙ୍କର ସାଧ୍ୟ। ପୁନର୍ବାର ଆମେ ପାଠ କରିବା। ଯାହା ମନୁଷ୍ୟର ଅସାଧ୍ୟ ତାହା ଈଶ୍ୱରଙ୍କର ସାଧ୍ୟ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ବିଚାରକର୍ତ୍ତା 6 ପର୍ବ 23 ପଦ ମଧ୍ୟରେ, ଭୟ ନ କର, ତୁମ୍ଭର ମଙ୍ଗଳ ହେଉ। ପୁନର୍ବାର ଦେଖିବା। ଭୟ ନ କର, ତୁମ୍ଭର ମଙ୍ଗଳ ହେଉ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ଫିଲିପୀୟ 4 ପର୍ବ 13 ପଦ ମଧ୍ୟରେ, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ପୁନର୍ବାର ପାଠ କରିବା।
ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଈଶ୍ୱରଙ୍କ ବାକ୍ୟର କିଛି ଅଂଶ ପାଠ କରିବା। ରୋମୀ 10ର 13 ପଦ ମଧ୍ୟରେ ଏପରି ଲେଖାଯାଏ, ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ପୁନର୍ବାର ପାଠ କରିବା। ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗୀତ ସଂହିତା 20ର 1 ପଦରେ, ସଦାପ୍ରଭୁ ସଙ୍କଟ ଦିନରେ ତୁମ୍ଭକୁ ଉତ୍ତର ଦିଅନ୍ତୁ। ସଦାପ୍ରଭୁ ସଙ୍କଟ ଦିନରେ ତୁମ୍ଭକୁ ଉତ୍ତର ଦିଅନ୍ତୁ। ଗୀତ ସଂହିତା 20ର 1। ଈଶ୍ୱରଙ୍କ ବାକ୍ୟରେ ଆମେ କିଛି ଅଂଶ ଦେଖିବା। ଗଣନା 14 ପର୍ବ 9 ପଦ ମଧ୍ୟରେ ଏପରି ଲେଖାଯାଏ, ସଦାପ୍ରଭୁ ଆମ୍ଭମାନଙ୍କ ସଂଘରେ ଅଛନ୍ତି, ଭୟ କର ନାହିଁ। ଆଉ ଥରେ ପାଠ କରିବା। ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି, ଭୟ କର ନାହିଁ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗଣନା 6 ପର୍ବ 25 ପଦ ମଧ୍ୟରେ, ସଦାପ୍ରଭୁ ତୁମ୍ଭ ଉପରେ ଆପଣା ସୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭକୁ ଅନୁଗ୍ରହ କରନ୍ତୁ। ଈଶ୍ୱରଙ୍କ ବାକ୍ୟରେ ଆମେ ପାଠ କରିବା। ଯୋଏଲ 2ର 22 ମଧ୍ୟରେ ଏପରି ଲେଖାଯାଏ, ଆମ୍ଭର ଲୋକମାନେ କଦାପି ଲଜ୍ଜିତ ନହିବେ। ପୁନର୍ବାର ଆମେ ପାଠ କରିବା। ଆମ୍ଭର ଲୋକମାନେ କଦାପି ଲଜ୍ଜିତ ନହିବେ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ହିତୋପଦେଶ 12 ପର୍ବ 13 ପଦରୁ 14 ପଦ ମଧ୍ୟରେ, ଦୁଷ୍ଟ ଆପଣା ଓଷ୍ଠର ଅଧର୍ମ ସକାଶୁ ଫାନ୍ଦରେ ପଡ଼ିଥାଏ, ମାତ୍ର ଧାର୍ମିକ ଦୁଃଖରୁ ଉଦ୍ଧାର ପାଇବ। ମନୁଷ୍ୟ ଆପଣା ମୁଖର ଫଳ ଦ୍ୱାରା ମଙ୍ଗଳରେ ପରିତୃପ୍ତ ହେବ, ପୁଣି ମନୁଷ୍ୟର ହସ୍ତକୃତ କର୍ମର ଫଳ ତାହାକୁ ଦିଆଯିବ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଇଛି, ହିତୋପଦେଶ 12 ପର୍ବ 1 ପଦରୁ 2 ପଦ ମଧ୍ୟରେ, ଯେଉଁ ଲୋକ ଅନୁଶାସନ ଭଲ ପାଏ, ସେ ଜ୍ଞାନ ଭଲ ପାଏ, ମାତ୍ର ଯେ ଅନୁଯୋଗ ଘୃଣା କରେ, ସେ ପଶୁ ତୁଲ୍ୟ। ସତ୍ ଲୋକ ସଦାପ୍ରଭୁଙ୍କଠାରୁ ଅନୁଗ୍ରହ ପାଇବ, ମାତ୍ର କୁକଳ୍ପନାକାରୀକୁ ସେ ଦୋଷୀ କରିବେ। ହିତୋପଦେଶ 12 ପର୍ବ 1 ପଦରୁ 2 ପଦ ମଧ୍ୟରେ ଏହା ଲେଖାଯାଇଅଛି। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ହିତୋପଦେଶ 12 ପର୍ବ 3 ପଦରୁ 4 ପଦ ମଧ୍ୟରେ, ଦୁଷ୍ଟତା ଦ୍ୱାରା କୌଣସି ମନୁଷ୍ୟ ସୁସ୍ଥିର ହେବ ନାହିଁ, କିନ୍ତୁ ଧାର୍ମିକର ମୂଳ କେବେ ଘୁଞ୍ଚାଯିବ ନାହିଁ। ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ, ମାତ୍ର ଲଜ୍ଜାଦାୟିନୀ ସ୍ତ୍ରୀ ତାହାର ହାଡ଼ ସବୁର କ୍ଷୟ ସ୍ୱରୂପ। ହିତୋପଦେଶ 12 ପର୍ବ 3 ପଦରୁ 4 ପଦ ମଧ୍ୟରେ ଏହା ଲେଖାଯାଇଅଛି। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ହିତୋପଦେଶ 12 ପର୍ବ 5 ପଦରୁ 6 ପଦ ମଧ୍ୟରେ, ଧାର୍ମିକମାନଙ୍କର ସଂକଳ୍ପ ଯଥାର୍ଥ, ମାତ୍ର ଦୁଷ୍ଟମାନଙ୍କର ପରାମର୍ଶ ପ୍ରବଞ୍ଚନାଯୁକ୍ତ। ଦୁଷ୍ଟମାନେ ରକ୍ତପାତ କରିବା ପାଇଁ ଛକି ବସିବାର କଥା କହନ୍ତି, ମାତ୍ର ସରଳ ଲୋକମାନଙ୍କର ମୁଖ ସେମାନଙ୍କୁ ରକ୍ଷା କରେ। ହିତୋପଦେଶ 12 ପର୍ବ 5 ପଦରୁ 6 ପଦ ମଧ୍ୟରେ ଏହି ଈଶ୍ୱରଙ୍କ ବାକ୍ୟକୁ ଲେଖାଯାଏ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ହିତୋପଦେଶ 12 ପର୍ବ 7 ପଦରୁ 8 ପଦ ମଧ୍ୟରେ, ଦୁଷ୍ଟମାନେ ଉତ୍ପାଟିତ ହୋଇ ଆଉ ନଥାନ୍ତି, ମାତ୍ର ଧାର୍ମିକମାନଙ୍କର ଗୃହ ସ୍ଥାୟୀ ହେବ। ମନୁଷ୍ୟ ଆପଣା ସୁବୁଦ୍ଧି ଅନୁସାରେ ପ୍ରଶଂସା ପାଇବ, ମାତ୍ର ଯାହାର କୁଟିଳ ଅନ୍ତଃକରଣ ସେ ତୁଚ୍ଛୀକୃତ ହେବ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗୀତ ସଂହିତା 126ର 1 ପଦରୁ 2 ପଦ ମଧ୍ୟରେ, ସଦାପ୍ରଭୁ ସିୟୋନର ଦାସତ୍ୱାବସ୍ଥା ପରିବର୍ତ୍ତନ କରିବା ବେଳେ ଆମ୍ଭେମାନେ ସ୍ୱପ୍ନ ଦର୍ଶକମାନଙ୍କ ପରି ଥିଲୁ। ସେତେବେଳେ ଆମ୍ଭମାନଙ୍କ ମୁଖ ହାସ୍ୟରେ ଓ ଜିହ୍ବା ଗାୟନରେ ପରିପୂର୍ଣ୍ଣ ହେଲା। ସେତେବେଳେ ଗୋଷ୍ଠୀବର୍ଗ ମଧ୍ୟରେ ଲୋକମାନେ କହିଲେ, ସଦାପ୍ରଭୁ ଏମାନଙ୍କ ପାଇଁ ମହତ୍ କର୍ମ କରିଅଛନ୍ତି। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ହିତୋପଦେଶ 12 ପର୍ବ 13 ପଦରୁ 14 ପଦ ମଧ୍ୟରେ, ଦୁଷ୍ଟ ଆପଣା ଓଷ୍ଠର ଅଧର୍ମ ସକାଶୁ ଫାନ୍ଦରେ ପଡ଼ିଥାଏ, ମାତ୍ର ଧାର୍ମିକ ଦୁଃଖରୁ ଉଦ୍ଧାର ପାଇବ। ମନୁଷ୍ୟ ଆପଣା ମୁଖର ଫଳ ଦ୍ୱାରା ମଙ୍ଗଳରେ ପରିତୃପ୍ତ ହେବ, ପୁଣି ମନୁଷ୍ୟର ହସ୍ତକୃତ କର୍ମର ଫଳ ତାହାକୁ ଦିଆଯିବ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ହିତୋପଦେଶ 12 ପର୍ବ 11 ପଦରୁ 12 ପଦ ମଧ୍ୟରେ, ଯେ ଆପଣା ଭୂମି ଚାଷ କରେ, ସେ ଯଥେଷ୍ଟ ଆହାର ପାଇବ, ମାତ୍ର ଯେ ଅସାର ବିଷୟରେ ପ୍ରବୃତ୍ତ ହୁଏ, ସେ ବୁଦ୍ଧିହୀନ। ଦୁଷ୍ଟ ଲୋକ କୁକର୍ମକାରୀମାନଙ୍କ ଜାଲକୁ ଲୋଭ କରେ, ମାତ୍ର ଧାର୍ମିକର ମୂଳ ଫଳଦାୟକ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ହିତୋପଦେଶ 12 ପର୍ବ 9 ପଦରୁ 10 ପଦ ମଧ୍ୟରେ, ଯେଉଁ ଲୋକ ତୁଚ୍ଛୀକୃତ ଆଉ ଯାହାର ଦାସ ଅଛି, ସେ ଖାଦ୍ୟହୀନ ଆତ୍ମପ୍ରଶଂସୀ ଠାରୁ ଶ୍ରେଷ୍ଠ। ଧାର୍ମିକ ମନୁଷ୍ୟ ଆପଣା ପଶୁର ପ୍ରାଣକୁ ଆଦର କରେ, ମାତ୍ର ଦୁଷ୍ଟମାନଙ୍କର କରୁଣା ନିଷ୍ଠୁର। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗୀତ ସଂହିତା 126 3 ପଦରୁ 5 ପଦ ମଧ୍ୟରେ, ସଦାପ୍ରଭୁ ଆମମାନଙ୍କ ପାଇଁ ମହତ କର୍ମ କରିଅଛନ୍ତି, ତହିଁ ସକାଶୁ ଆମ୍ଭେମାନେ ଆନନ୍ଦିତ ଅଛୁ। ହେ ସଦାପ୍ରଭୁ, ଦକ୍ଷିଣ ଦିଗର ସ୍ରୋତ ପରି ଆମମାନଙ୍କ ଦାସତ୍ୱ ପରିବର୍ତ୍ତନ କର। ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗୀତ ସଂହିତା 126ର 5 ପଦରୁ 6 ପଦ ମଧ୍ୟରେ, ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଯଦ୍ୟପି ସେ ବିହନ ବୋହି କାନ୍ଦି କାନ୍ଦି ଆପଣା ପଥରେ ଯାଏ, ତଥାପି ସେ ବିଡ଼ା ଘେନି ଆନନ୍ଦ କରୁ କରୁ ନେଉଟି ଆସିବ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗୀତ ସଂହିତା 127ର 1 ପଦରେ, ସଦାପ୍ରଭୁ ଯଦି ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯଦି ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗୀତ ସଂହିତା 127ର 2 ପଦରୁ 3 ପଦ ମଧ୍ୟରେ, ତୁମ୍ଭେମାନେ ଯେ ପ୍ରଭାତରେ ଉଠ ଓ ଏତେ ବିଳମ୍ବରେ ବିଶ୍ରାମ କର ଆଉ ଶାନ୍ତିର ଖାଦ୍ୟ ଭୋଜନ କର, ଏହା ତୁମ୍ଭମାନଙ୍କ ପକ୍ଷରେ ବୃଥା। କାରଣ ସେହି ପ୍ରକାରେ ସଦାପ୍ରଭୁ ଆପଣା ପ୍ରିୟତମଙ୍କୁ ନିଦ୍ରା ଦିଅନ୍ତି। ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର। ଗୀତ ସଂହିତା 127 2 ପଦରୁ 3 ପଦ ମଧ୍ୟରେ ଏହା ଲେଖାଯାଇଅଛି। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗୀତ ସଂହିତା 127 4 ପଦରୁ 5 ପଦ ମଧ୍ୟରେ, ଯୌବନର ସନ୍ତାନଗଣ ବୀରପୁରୁଷର ହସ୍ତସ୍ଥିତ ତୀର ସଦୃଶ, ଯାହାର ତୋଣ ତାଦୃଶ ତୀରରେ ପୂର୍ଣ୍ଣ, ସେ ଜନ ସୁଖୀ। ସେମାନେ ନଗର ଦ୍ୱାରରେ ଶତ୍ରୁଗଣ ସଙ୍ଗେ କଥା କହିବା ବେଳେ ଲଜ୍ଜିତ ହେବେ ନାହିଁ। ଗୀତ ସଂହିତା 127ର 4 ପଦରୁ 5 ପଦ ମଧ୍ୟରେ ଏହା ଲେଖାଯାଇଅଛି। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଏ, ପ୍ରଥମ ଥେସଲନୀକି 15 ପର୍ବ 14 ପଦରୁ 15 ପଦ ମଧ୍ୟରେ, ହେ ଭାଇମାନେ, ଆମ୍ଭେମାନେ ତୁମ୍ଭମାନଙ୍କୁ ନିବେଦନ କରୁଅଛୁ ଓ ବିହିତ ଆଚରଣ କରୁଥିବା ଲୋକମାନଙ୍କୁ ଚେତନା ଦିଅ, ସାହସହୀନମାନଙ୍କୁ ସାନ୍ତ୍ୱନା ଦିଅ, ଦୁର୍ବଳମାନଙ୍କୁ ସାହାଯ୍ୟ କର, ସମସ୍ତଙ୍କ ପ୍ରତି ଦୀର୍ଘସହିଷ୍ଣୁ ହୁଅ। ସାବଧାନ, କେହି କାହାରି ପ୍ରତି ଅପକାର ବଦଳରେ ଅପକାର ନ କରୁ, ବରଂ ତୁମ୍ଭେମାନେ ସର୍ବଦା ପରସ୍ପରର ଓ ସମସ୍ତଙ୍କର ମଙ୍ଗଳ କରିବାକୁ ସଚେଷ୍ଟ ହୁଅ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଇଛି, ହିତୋପଦେଶ 12 ପର୍ବ 1 ପଦରୁ 2 ପଦ ମଧ୍ୟରେ, ଯେଉଁ ଲୋକ ଅନୁଶାସନ ଭଲ ପାଏ, ସେ ଜ୍ଞାନ ଭଲ ପାଏ, ମାତ୍ର ଯେ ଅନୁଯୋଗ ଘୃଣା କରେ, ସେ ପଶୁ ତୁଲ୍ୟ। ସତ୍ ଲୋକ ସଦାପ୍ରଭୁଙ୍କଠାରୁ ଅନୁଗ୍ରହ ପାଇବ, ମାତ୍ର କୁକଳ୍ପନାକାରୀକୁ ସେ ଦୋଷୀ କରିବେ। ହିତୋପଦେଶ 12 ପର୍ବ 1 ପଦରୁ 2 ପଦ ମଧ୍ୟରେ ଏହା ଲେଖାଯାଇଅଛି। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ହିତୋପଦେଶ 12 ପର୍ବ 3 ପଦରୁ 4 ପଦ ମଧ୍ୟରେ, ଦୁଷ୍ଟତା ଦ୍ୱାରା କୌଣସି ମନୁଷ୍ୟ ସୁସ୍ଥିର ହେବ ନାହିଁ, କିନ୍ତୁ ଧାର୍ମିକର ମୂଳ କେବେ ଘୁଞ୍ଚାଯିବ ନାହିଁ। ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ, ମାତ୍ର ଲଜ୍ଜାଦାୟିନୀ ସ୍ତ୍ରୀ ତାହାର ହାଡ଼ ସବୁର କ୍ଷୟ ସ୍ୱରୂପ। ହିତୋପଦେଶ 12 ପର୍ବ 3 ପଦରୁ 4 ପଦ ମଧ୍ୟରେ ଏହା ଲେଖାଯାଇଅଛି। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଏ, ହିତୋପଦେଶ 12 ପର୍ବ 5 ପଦରୁ 6 ପଦ ମଧ୍ୟରେ, ଧାର୍ମିକମାନଙ୍କର ସଂକଳ୍ପ ଯଥାର୍ଥ, ମାତ୍ର ଦୁଷ୍ଟମାନଙ୍କର ପରାମର୍ଶ ପ୍ରବଞ୍ଚନାଯୁକ୍ତ। ଦୁଷ୍ଟମାନେ ରକ୍ତପାତ କରିବା ପାଇଁ ଛକି ବସିବାର କଥା କହନ୍ତି, ମାତ୍ର ସରଳ ଲୋକମାନଙ୍କର ମୁଖ ସେମାନଙ୍କୁ ରକ୍ଷା କରେ। ହିତୋପଦେଶ 12 ପର୍ବ 5 ପଦରୁ 6 ପଦ ମଧ୍ୟରେ ଏହି ଈଶ୍ୱରଙ୍କ ବାକ୍ୟକୁ ଲେଖାଯାଏ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ହିତୋପଦେଶ 12 ପର୍ବ 7 ପଦରୁ 8 ପଦ ମଧ୍ୟରେ, ଦୁଷ୍ଟମାନେ ଉତ୍ପାଟିତ ହୋଇ ଆଉ ନଥାନ୍ତି, ମାତ୍ର ଧାର୍ମିକମାନଙ୍କର ଗୃହ ସ୍ଥାୟୀ ହେବ। ମନୁଷ୍ୟ ଆପଣା ସୁବୁଦ୍ଧି ଅନୁସାରେ ପ୍ରଶଂସା ପାଇବ, ମାତ୍ର ଯାହାର କୁଟିଳ ଅନ୍ତଃକରଣ ସେ ତୁଚ୍ଛୀକୃତ ହେବ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗୀତ ସଂହିତା 126ର 1 ପଦରୁ 2 ପଦ ମଧ୍ୟରେ, ସଦାପ୍ରଭୁ ସିୟୋନର ଦାସତ୍ୱାବସ୍ଥା ପରିବର୍ତ୍ତନ କରିବା ବେଳେ ଆମ୍ଭେମାନେ ସ୍ୱପ୍ନ ଦର୍ଶକମାନଙ୍କ ପରି ଥିଲୁ। ସେତେବେଳେ ଆମ୍ଭମାନଙ୍କ ମୁଖ ହାସ୍ୟରେ ଓ ଜିହ୍ବା ଗାୟନରେ ପରିପୂର୍ଣ୍ଣ ହେଲା। ସେତେବେଳେ ଗୋଷ୍ଠୀବର୍ଗ ମଧ୍ୟରେ ଲୋକମାନେ କହିଲେ, ସଦାପ୍ରଭୁ ଏମାନଙ୍କ ପାଇଁ ମହତ୍ କର୍ମ କରିଅଛନ୍ତି। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଏ, ହିତୋପଦେଶ 12 ପର୍ବ 13 ପଦରୁ 14 ପଦ ମଧ୍ୟରେ, ଦୁଷ୍ଟ ଆପଣା ଓଷ୍ଠର ଅଧର୍ମ ସକାଶୁ ଫାନ୍ଦରେ ପଡ଼ିଥାଏ, ମାତ୍ର ଧାର୍ମିକ ଦୁଃଖରୁ ଉଦ୍ଧାର ପାଇବ। ମନୁଷ୍ୟ ଆପଣା ମୁଖର ଫଳ ଦ୍ୱାରା ମଙ୍ଗଳରେ ପରିତୃପ୍ତ ହେବ, ପୁଣି ମନୁଷ୍ୟର ହସ୍ତକୃତ କର୍ମର ଫଳ ତାହାକୁ ଦିଆଯିବ। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଏ, ହିତୋପଦେଶ 12 ପର୍ବ 11 ପଦରୁ 12 ପଦ ମଧ୍ୟରେ, ଯେ ଆପଣା ଭୂମି ଚାଷ କରେ ସେ ଯଥେଷ୍ଟ ଆହାର ପାଇବ, ମାତ୍ର ଯେ ଅସାର ବିଷୟରେ ପ୍ରବୃତ୍ତ ହୁଏ ସେ ବୁଦ୍ଧିହୀନ ଦୁଷ୍ଟ ଲୋକ। କୁକର୍ମକାରୀମାନଙ୍କ ଜାଲକୁ ଲୋଭ କରେ, ମାତ୍ର ଧାର୍ମିକର ମୂଳ ଫଳଦାୟକ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ହିତୋପଦେଶ 12 ପର୍ବ 9 ପଦରୁ 10 ପଦ ମଧ୍ୟରେ, ଯେଉଁ ଲୋକ ତୁଚ୍ଛୀକୃତ ଆଉ ଯାହାର ଦାସ ଅଛି, ସେ ଖାଦ୍ୟହୀନ ଆତ୍ମପ୍ରଶଂସୀ ଠାରୁ ଶ୍ରେଷ୍ଠ। ଧାର୍ମିକ ମନୁଷ୍ୟ ଆପଣା ପଶୁର ପ୍ରାଣକୁ ଆଦର କରେ, ମାତ୍ର ଦୁଷ୍ଟମାନଙ୍କର କରୁଣା ନିଷ୍ଠୁର। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗୀତ ସଂହିତା 126 3 ପଦରୁ 5 ପଦ ମଧ୍ୟରେ, ସଦାପ୍ରଭୁ ଆମମାନଙ୍କ ପାଇଁ ମହତ କର୍ମ କରିଅଛନ୍ତି, ତହିଁ ସକାଶୁ ଆମ୍ଭେମାନେ ଆନନ୍ଦିତ ଅଛୁ। ହେ ସଦାପ୍ରଭୁ, ଦକ୍ଷିଣ ଦିଗର ସ୍ରୋତ ପରି ଆମମାନଙ୍କ ଦାସତ୍ୱାବସ୍ଥା ପରିବର୍ତ୍ତନ କର। ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗୀତ ସଂହିତା 126ର 5 ପଦରୁ 6 ପଦ ମଧ୍ୟରେ, ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଯଦ୍ୟପି ସେ ବିହନ ବୋହି କାନ୍ଦି କାନ୍ଦି ଆପଣା ପଥରେ ଯାଏ, ତଥାପି ସେ ବିଡ଼ା ଘେନି ଆନନ୍ଦ କରୁ କରୁ ନେଉଟି ଆସିବ। ଆସନ୍ତୁ ଆମମାନେ ଈଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରିବା। ଦ୍ୱିତୀୟ ବିବରଣୀ 33 ପର୍ବ 16 ପଦରୁ 17 ପଦ ମଧ୍ୟରେ ଏପରି ଲେଖା ହୋଇଛି, ଆଉ ପୃଥିବୀର ଓ ତତ୍ପୂରକ ବସ୍ତୁର ଉତ୍ତମ ଦ୍ରବ୍ୟରେ ଓ ଯେ ବୁଦାରେ ବାସ କଲେ ତାହାଙ୍କ ଅନୁଗ୍ରହରେ ତାହାର ଦେଶ ସଦାପ୍ରଭୁଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉ। ଯୋସେଫର ମସ୍ତକରେ ଆଶୀର୍ବାଦ ବର୍ତ୍ତୁ, ଯେ ଆପଣା ଭ୍ରାତୃଗଣ ନିକଟରୁ ପୃଥକ ହୋଇଥିଲା, ତାହାର ମସ୍ତକାଗ୍ରରେ ଆଶୀର୍ବାଦ ବର୍ତ୍ତୁ। ତାହାର ବୃଷଭର ପ୍ରଥମ ଜାତ ତାହାର ମହିମା ସ୍ୱରୂପ, ପୁଣି ତାହାର ଶୃଙ୍ଗ ଅରଣାର ଶୃଙ୍ଗ ତୁଲ୍ୟ। ତଦ୍ୱାରା ସେ ସବୁ ଗୋଷ୍ଠୀକି, ପୃଥିବୀର ସୀମାସ୍ଥିତ ସମସ୍ତଙ୍କୁ ଭୁସି ପକାଇବ। ସେ ଶୃଙ୍ଗ ଇଫ୍ରୟିମର ଅୟୁତ ଲୋକ ଓ ସେ ଶୃଙ୍ଗ ମନଃଶିର ସହସ୍ର ସହସ୍ର ଲୋକ। ଆସନ୍ତୁ ଆମମାନେ ଈଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରିବା। ଯିଶାଇୟ ପୁସ୍ତକ 55ର 9 ପଦରେ ଏହିପରି ଲେଖା ଅଛି, କାରଣ ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେପରି ଉଚ୍ଚ, ସେହିପରି ଆମ୍ଭର ମାର୍ଗ ସକଳ ତୁମ୍ଭମାନଙ୍କର ମାର୍ଗ ଅପେକ୍ଷା ଓ ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ। ଯିଶାଇୟ 55ର 9 ପଦରେ ଏହି ବାକ୍ୟ ଲେଖାଯାଇଅଛି। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗୀତ ସଂହିତା 126ର 5 ପଦରୁ 6 ପଦ ମଧ୍ୟରେ, ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଯଦ୍ୟପି ସେ ବିହନ ବୋହି କାନ୍ଦି କାନ୍ଦି ଆପଣା ପଥରେ ଯାଏ, ତଥାପି ସେ ବିଡ଼ା ଘେନି ଆନନ୍ଦ କରୁ କରୁ ନେଉଟି ଆସିବ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗୀତ ସଂହିତା 126 3 ପଦରୁ 5 ପଦ ମଧ୍ୟରେ, ସଦାପ୍ରଭୁ ଆମମାନଙ୍କ ପାଇଁ ମହତ କର୍ମ କରିଅଛନ୍ତି, ତହିଁ ସକାଶୁ ଆମ୍ଭେମାନେ ଆନନ୍ଦିତ ଅଛୁ। ହେ ସଦାପ୍ରଭୁ, ଦକ୍ଷିଣ ଦିଗର ସ୍ରୋତ ପରି ଆମମାନଙ୍କ ଦାସତ୍ୱାବସ୍ଥା ପରିବର୍ତ୍ତନ କର। ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗୀତ ସଂହିତା 126ର 1 ପଦରୁ 2 ପଦ ମଧ୍ୟରେ, ସଦାପ୍ରଭୁ ସିୟୋନର ଦାସତ୍ୱାବସ୍ଥା ପରିବର୍ତ୍ତନ କରିବା ବେଳେ ଆମ୍ଭେମାନେ ସ୍ୱପ୍ନ ଦର୍ଶକମାନଙ୍କ ପରି ଥିଲୁ। ସେତେବେଳେ ଆମ୍ଭମାନଙ୍କ ମୁଖ ହାସ୍ୟରେ ଓ ଜିହ୍ବା ଗାୟନରେ ପରିପୂର୍ଣ୍ଣ ହେଲା। ସେତେବେଳେ ଗୋଷ୍ଠୀବର୍ଗ ମଧ୍ୟରେ ଲୋକମାନେ କହିଲେ, ସଦାପ୍ରଭୁ ଏମାନଙ୍କ ପାଇଁ ମହତ୍ କର୍ମ କରିଅଛନ୍ତି। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଏ, ଦ୍ୱିତୀୟ ବିବରଣୀ 33 ପର୍ବ 13 ପଦରୁ 15 ପଦ ମଧ୍ୟରେ, ଆଉ ସେ ଯୋଷେଫ ବିଷୟରେ କହିଲେ, ସଦାପ୍ରଭୁଙ୍କ ଦ୍ୱାରା ତାହାର ଦେଶ ଆଶୀର୍ବାଦ ପ୍ରାପ୍ତ ହେଉ। ଆକାଶର ଉତ୍ତମ ଦ୍ରବ୍ୟରେ, ଶିଶିରରେ ଓ ଅଧସ୍ଥାନରେ, ବିସ୍ତୀର୍ଣ୍ଣ ବାରିଧିରେ, ପୁଣି ସୂର୍ଯ୍ୟର ଫଳସ୍ୱରୂପ ଉତ୍ତମ ଦ୍ରବ୍ୟରେ ଓ ଚନ୍ଦ୍ରର ଫଳସ୍ୱରୂପ ଉତ୍ତମ ଦ୍ରବ୍ୟରେ, ପୁରାତନ ପର୍ବତମାନର ଉତ୍ତମ ଦ୍ରବ୍ୟରେ ଓ ନିତ୍ୟସ୍ଥାୟୀ ଗିରିଗଣର ଉତ୍ତମ ଦ୍ରବ୍ୟରେ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଦଶ ଆମେ ଦେଖିବା ଯାତ୍ରା 20 ପର୍ବ 3 ପଦରୁ 17 ପଦ ମଧ୍ୟରେ, ଆମ୍ଭ ବିନା ଆଉ କାହାକୁ ଈଶ୍ୱର ବୋଲି ନ ମାନ, ପ୍ରତିମା ପୂଜା ନ କର, ଈଶ୍ୱରଙ୍କ ନାମ ମିଥ୍ୟାରେ ନ ଘେନ, ବିଶ୍ରାମ ବାରକୁ ପବିତ୍ର ରୂପେ ପ୍ରତିପାଳନ କର, ପିତା ମାତାଙ୍କୁ ସମ୍ଭ୍ରମ କର, ନରହତ୍ୟା ନ କର, ବ୍ୟଭିଚାର ନ କର, ଚୋରି ନ କର, ଆପଣା ପ୍ରତିବାସୀ ବିରୁଦ୍ଧରେ ମିଥ୍ୟା ସାକ୍ଷ୍ୟ ନ ଦିଅ, ପ୍ରତିବାସୀର କୌଣସି ବସ୍ତୁକୁ ଲୋଭ ନ କର। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଦ୍ୱିତୀୟ ବିବରଣୀ 33 ପର୍ବ 13 ପଦରୁ 15 ପଦ ମଧ୍ୟରେ, ଆଉ ସେ ଯୋଷେଫ ବିଷୟରେ କହିଲେ, ସଦାପ୍ରଭୁଙ୍କ ଦ୍ୱାରା ତାହାର ଦେଶ ଆଶୀର୍ବାଦ ପ୍ରାପ୍ତ ହେଉ। ଆକାଶର ଉତ୍ତମ ଦ୍ରବ୍ୟରେ, ଶିଶିରରେ ଓ ଅଧସ୍ଥାନରେ, ବିସ୍ତୀର୍ଣ୍ଣ ବାରିଧିରେ, ପୁଣି ସୂର୍ଯ୍ୟର ଫଳ ସ୍ୱରୂପ ଉତ୍ତମ ଦ୍ରବ୍ୟରେ ଓ ଚନ୍ଦ୍ରର ଫଳ ସ୍ୱରୂପ ଉତ୍ତମ ଦ୍ରବ୍ୟରେ, ପୁରାତନ ପର୍ବତମାନର ଉତ୍ତମ ଦ୍ରବ୍ୟରେ ଓ ନିତ୍ୟସ୍ଥାୟୀ ଗିରିଗଣର ଉତ୍ତମ ଦ୍ରବ୍ୟରେ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଦ୍ୱିତୀୟ ବିବରଣୀ 33 ପର୍ବ 11 ପଦରୁ 12 ପଦ ମଧ୍ୟରେ, ହେ ସଦାପ୍ରଭୁ, ତାହାର ସମ୍ପତ୍ତିକୁ ଆଶୀର୍ବାଦ କର ଓ ତାହା ହସ୍ତର କର୍ମ ଗ୍ରହଣ କର। ଯେଉଁମାନେ ତାହା ବିରୁଦ୍ଧରେ ଉଠନ୍ତି ଓ ଯେଉଁମାନେ ତାହାକୁ ଘୃଣା କରନ୍ତି, ସେମାନଙ୍କ କଟିଦେଶ ଭାଙ୍ଗି ପକାଅ, ଯେପରି ସେମାନେ ପୁନର୍ବାର ଉଠି ନ ପାରିବେ। ସେ ବିନ୍ୟାମୀନ ବିଷୟରେ କହିଲେ, ସଦାପ୍ରଭୁଙ୍କ ପ୍ରିୟ ଲୋକ ତାହାଙ୍କ ନିକଟରେ ନିର୍ଭୟରେ ବାସ କରିବ। ସେ ସାରା ଦିନ ତାହାକୁ ଆବୋରି ରଖନ୍ତି ଓ ସେ ତାହାର ସ୍କନ୍ଧଦ୍ୱୟ ମଧ୍ୟରେ ବାସ କରନ୍ତି। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ରୋମୀୟ 8 ପର୍ବ 28 ପଦ ମଧ୍ୟରେ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ପୁନର୍ବାର ଦେଖିବା, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ମାର୍କ 11 ପର୍ବ 24 ପଦ ମଧ୍ୟରେ, ଏଠାରେ ଏପରି ଲେଖା ଅଛି, ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେହିସବୁ ପାଇବ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ମାଥିଉ 9 ପର୍ବ 13 ପଦ ମଧ୍ୟରେ, କିନ୍ତୁ ଆମ୍ଭେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ। ଏହି ବାକ୍ୟର ମର୍ମ ତୁମ୍ଭେମାନେ ଯାଇ ଶିକ୍ଷା କର, କାରଣ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। କିନ୍ତୁ ଆମ୍ଭେମାନେ ବଳିଦାନ ଭଲ ନ ପାଇ ଦୟା ଭଲ ପାଉ। ଏହି ବାକ୍ୟର ମର୍ମ ତୁମ୍ଭେମାନେ ଯାଇ ଶିକ୍ଷା କର, କାରଣ ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, ମାତ୍ର ପାପୀମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିଅଛି। ମାଥିଉ 9 ପର୍ବ 13 ପଦ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ମାଥିଉ 23ର 12 ପଦ ମଧ୍ୟରେ, ଆଉ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, ପୁଣି ଯେ କେହି ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ଆଉ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, ପୁଣି ଯେ କେହି ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ଈଶ୍ୱରଙ୍କ ବାକ୍ୟର କିଛି ଅଂଶ ଆମେ ଦେଖିବା। ଏଠାରେ ଏପରି ଲେଖାଯାଏ ପ୍ରଥମ ତୀମଥି 6 ପର୍ବ 17ରୁ 18 ପଦ ମଧ୍ୟରେ, ଯେଉଁମାନେ ଇହକାଳରେ ଧନୀ, ସେମାନେ ଯେପରି ଅହଙ୍କାର ନ ହୁଅନ୍ତି ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି, ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ରୂପେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର କରନ୍ତି। ପୁଣି ପରୋପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି, ଆଉ ମୁକ୍ତ ହସ୍ତରେ ଓ ଉଦାର ଭାବରେ ଦାନ କରନ୍ତି, ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ହିତୋପଦେଶ 3 ପର୍ବ 33 ପଦ ମଧ୍ୟରେ, ସଦାପ୍ରଭୁ ଧାର୍ମିକମାନଙ୍କ ନିବାସକୁ ଆଶୀର୍ବାଦ କରନ୍ତି। ପୁନର୍ବାର ପାଠ କରିବା, ସଦାପ୍ରଭୁ ଧାର୍ମିକମାନଙ୍କ ନିବାସକୁ ଆଶୀର୍ବାଦ କରନ୍ତି। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ଗାଲାତୀୟ 3 ପର୍ବ 13 ପଦ ମଧ୍ୟରେ, ଯୀଶୁଖ୍ରୀଷ୍ଟଙ୍କ ହେତୁ ଅବ୍ରାହ୍ମଙ୍କର ଆଶୀର୍ବାଦ ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ, ପୁଣି ଆମ୍ଭେମାନେ ଯେପରି ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉ। ପୁନର୍ବାର ପାଠ କରିବା, ଯୀଶୁଖ୍ରୀଷ୍ଟଙ୍କ ହେତୁ ଅବ୍ରାହ୍ମଙ୍କର ଆଶୀର୍ବାଦ ଯେପରି ବିଜାତିମାନଙ୍କ ପ୍ରତି ବର୍ତ୍ତେ, ପୁଣି ଆମ୍ଭେମାନେ ଯେପରି ବିଶ୍ୱାସ ହେତୁ ପ୍ରତିଜ୍ଞାତ ଆତ୍ମା ପ୍ରାପ୍ତ ହେଉ। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଏ ପ୍ରଥମ ତୀମଥି 6 ପର୍ବ 7 ପଦରୁ 8 ପଦ ମଧ୍ୟରେ, କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ନେଇ ଯାଇ ନପାରୁ। ଏଣୁ ଖାଦ୍ୟ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ପୁନର୍ବାର ପାଠ କରିବା, କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ନେଇଯାଇ ନ ପାରୁ। ଏଣୁ ଖାଦ୍ୟ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ପ୍ରଥମ ତୀମଥି 6 ପର୍ବ 7 ପଦରୁ 8 ପଦ ମଧ୍ୟରେ ଏହା ଲେଖାଯାଇଅଛି। ଈଶ୍ୱରଙ୍କ ବାକ୍ୟରୁ ଆମମାନେ କିଛି ଅଂଶ ପାଠ କରିବା। ଗୀତ ସଂହିତା 54ର 2 ପଦ ମଧ୍ୟରେ ଏପରି ଲେଖାଯାଇଅଛି, ହେ ପରମେଶ୍ୱର, ମୋହର ପ୍ରାର୍ଥନା ଶୁଣ, ମୋ ମୁଖର କଥାରେ କର୍ଣ୍ଣପାତ କର। ହେ ପରମେଶ୍ୱର, ମୋହର ପ୍ରାର୍ଥନା ଶୁଣ, ମୋ ମୁଖର କଥାରେ କର୍ଣ୍ଣପାତ କର। ଗୀତ ସଂହିତା 54ର 2 ପଦ ମଧ୍ୟରେ ଏହା ଲେଖାଯାଇଅଛି। ଈଶ୍ୱରଙ୍କ ବାକ୍ୟର କିଛି ଅଂଶ ପାଠ କରିବା। ରୋମୀ 10ର 13 ପଦ ମଧ୍ୟରେ ଏପରି ଲେଖାଯାଏ, ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ପୁନର୍ବାର ପାଠ କରିବା। ଯେ କେହି ପ୍ରଭୁଙ୍କ ନାମ ଧରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପ୍ରାପ୍ତ ହେବ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ଗୀତ ସଂହିତା 20ର 4 ପଦ ମଧ୍ୟରେ, ସଦାପ୍ରଭୁ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ପୁନର୍ବାର ପାଠ କରିବା। ସଦାପ୍ରଭୁ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଈଶ୍ୱରଙ୍କ ବାକ୍ୟରେ ଆମେ କିଛି ଅଂଶ ପାଠ କରିବା। ଯିହୋଶୂୟ 1ର 5 ପଦ ମଧ୍ୟରେ ଏପରି ଲେଖାଯାଏ, ଆମ୍ଭେ ଯେପରି ମୋଶା ସଙ୍ଗରେ ଥିଲୁ, ସେପରି ଆମ୍ଭେ ତୁମ୍ଭ ସଙ୍ଗରେ ଥିବା। ପୁନର୍ବାର ପାଠ କରିବା। ଆମ୍ଭେ ଯେପରି ମୋଶା ସଙ୍ଗରେ ଥିଲୁ, ସେପରି ଆମ୍ଭେ ତୁମ୍ଭ ସଙ୍ଗରେ ଥିବା। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ରୋମୀ 5ର 22-23 ପଦ ମଧ୍ୟରେ ଆତ୍ମାଙ୍କ ଫଳ ବିଷୟରେ, ପ୍ରେମ, ଆନନ୍ଦ, ଶାନ୍ତି, ଦୀର୍ଘ ସହିଷ୍ଣୁତା, ପରୋପକାରିତା, ଭଦ୍ରତା, ବିଶ୍ୱସ୍ତତା, ମୃଦୁତା, ଆତ୍ମସଂଯମ। ଈଶ୍ୱରଙ୍କ ବାକ୍ୟରେ ଆମେ ପାଠ କରିବା ଯୋଏଲ 2ର 22 ମଧ୍ୟରେ ଏପରି ଲେଖାଯାଏ, ଆମ୍ଭର ଲୋକମାନେ କଦାପି ଲଜ୍ଜିତ ନହିବେ। ପୁନର୍ବାର ଆମେ ପାଠ କରିବା। ଆମ୍ଭର ଲୋକମାନେ କଦାପି ଲଜ୍ଜିତ ନହିବେ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ଲୂକ 18ର 27 ପଦ ମଧ୍ୟରେ, ଯାହା ମନୁଷ୍ୟର ଅସାଧ୍ୟ ତାହା ଈଶ୍ୱରଙ୍କର ସାଧ୍ୟ। ପୁନର୍ବାର ଆମେ ପାଠ କରିବା। ଯାହା ମନୁଷ୍ୟର ଅସାଧ୍ୟ ତାହା ଈଶ୍ୱରଙ୍କର ସାଧ୍ୟ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ବିଚାରକର୍ତ୍ତା 6 ପର୍ବ 23 ପଦ ମଧ୍ୟରେ, ଭୟ ନ କର, ତୁମ୍ଭର ମଙ୍ଗଳ ହେଉ। ପୁନର୍ବାର ଦେଖିବା। ଭୟ ନ କର, ତୁମ୍ଭର ମଙ୍ଗଳ ହେଉ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ଫିଲିପୀୟ 4 ପର୍ବ 13 ପଦ ମଧ୍ୟରେ, ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ପୁନର୍ବାର ପାଠ କରିବା। ମୋହର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସମସ୍ତ କରିପାରେ। ଆସନ୍ତୁ ଆମମାନେ ଈଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରିବା। ଯିଶାଇୟ ପୁସ୍ତକ 55ର 9 ପଦରେ ଏହିପରି ଲେଖା ଅଛି, କାରଣ ପୃଥିବୀ ଅପେକ୍ଷା ଆକାଶମଣ୍ଡଳ ଯେପରି ଉଚ୍ଚ, ସେହିପରି ଆମ୍ଭର ମାର୍ଗ ସକଳ ତୁମ୍ଭମାନଙ୍କର ମାର୍ଗ ଅପେକ୍ଷା ଓ ଆମ୍ଭର ସଂକଳ୍ପ ସକଳ ତୁମ୍ଭମାନଙ୍କ ସଂକଳ୍ପ ଅପେକ୍ଷା ଉଚ୍ଚତର ଅଟେ। ଯିଶାଇୟ 55ର 9 ପଦରେ ଏହି ବାକ୍ୟ ଲେଖାଯାଇଅଛି। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ଗୀତ ସଂହିତା 20ର 1 ପଦରେ, ସଦାପ୍ରଭୁ ସଙ୍କଟ ଦିନରେ ତୁମ୍ଭକୁ ଉତ୍ତର ଦିଅନ୍ତୁ। ସଦାପ୍ରଭୁ ସଙ୍କଟ ଦିନରେ ତୁମ୍ଭକୁ ଉତ୍ତର ଦିଅନ୍ତୁ। ଗୀତ ସଂହିତା 20ର 1। ଈଶ୍ୱରଙ୍କ ବାକ୍ୟରେ ଆମେ କିଛି ଅଂଶ ଦେଖିବା। ଗଣନା 14 ପର୍ବ 9 ପଦ ମଧ୍ୟରେ ଏପରି ଲେଖାଯାଏ, ସଦାପ୍ରଭୁ ଆମ୍ଭମାନଙ୍କ ସଂଘରେ ଅଛନ୍ତି, ଭୟ କର ନାହିଁ। ଆଉ ଥରେ ପାଠ କରିବା। ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗରେ ଅଛନ୍ତି, ଭୟ କର ନାହିଁ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ଗଣନା 6 ପର୍ବ 25 ପଦ ମଧ୍ୟରେ, ସଦାପ୍ରଭୁ ତୁମ୍ଭ ଉପରେ ଆପଣା ସୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭକୁ ଅନୁଗ୍ରହ କରନ୍ତୁ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ ଗୀତ ସଂହିତା 126ର 1 ପଦରୁ 2 ପଦ ମଧ୍ୟରେ, ସଦାପ୍ରଭୁ ସିୟୋନର ଦାସତ୍ୱାବସ୍ଥା ପରିବର୍ତ୍ତନ କରିବା ବେଳେ ଆମ୍ଭେମାନେ ସ୍ୱପ୍ନ ଦର୍ଶକମାନଙ୍କ ପରି ଥିଲୁ। ସେତେବେଳେ ଆମ୍ଭମାନଙ୍କ ମୁଖ ହାସ୍ୟରେ ଓ ଜିହ୍ବା ଗାୟନରେ ପରିପୂର୍ଣ୍ଣ ହେଲା। ସେତେବେଳେ ଗୋଷ୍ଠୀବର୍ଗ ମଧ୍ୟରେ ଲୋକମାନେ କହିଲେ, ସଦାପ୍ରଭୁ ଏମାନଙ୍କ ପାଇଁ ମହତ୍ କର୍ମ କରିଅଛନ୍ତି। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଏ, ହିତୋପଦେଶ 12 ପର୍ବ 13 ପଦରୁ 14 ପଦ ମଧ୍ୟରେ, ଦୁଷ୍ଟ ଆପଣା ଓଷ୍ଠର ଅଧର୍ମ ସକାଶୁ ଫାନ୍ଦରେ ପଡ଼ିଥାଏ, ମାତ୍ର ଧାର୍ମିକ ଦୁଃଖରୁ ଉଦ୍ଧାର ପାଇବ। ମନୁଷ୍ୟ ଆପଣା ମୁଖର ଫଳ ଦ୍ୱାରା ମଙ୍ଗଳରେ ପରିତୃପ୍ତ ହେବ, ପୁଣି ମନୁଷ୍ୟର ହସ୍ତକୃତ କର୍ମର ଫଳ ତାହାକୁ ଦିଆଯିବ। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଇଛି, ହିତୋପଦେଶ 12 ପର୍ବ 1 ପଦରୁ 2 ପଦ ମଧ୍ୟରେ, ଯେଉଁ ଲୋକ ଅନୁଶାସନ ଭଲ ପାଏ, ସେ ଜ୍ଞାନ ଭଲ ପାଏ, ମାତ୍ର ଯେ ଅନୁଯୋଗ ଘୃଣା କରେ, ସେ ପଶୁ ତୁଲ୍ୟ। ସତ୍ ଲୋକ ସଦାପ୍ରଭୁଙ୍କଠାରୁ ଅନୁଗ୍ରହ ପାଇବ, ମାତ୍ର କୁକଳ୍ପନାକାରୀକୁ ସେ ଦୋଷୀ କରିବେ। ହିତୋପଦେଶ 12 ପର୍ବ 1 ପଦରୁ 2 ପଦ ମଧ୍ୟରେ ଏହା ଲେଖାଯାଇଅଛି। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ହିତୋପଦେଶ 12 ପର୍ବ 3 ପଦରୁ 4 ପଦ ମଧ୍ୟରେ, ଦୁଷ୍ଟତା ଦ୍ୱାରା କୌଣସି ମନୁଷ୍ୟ ସୁସ୍ଥିର ହେବ ନାହିଁ, କିନ୍ତୁ ଧାର୍ମିକର ମୂଳ କେବେ ଘୁଞ୍ଚାଯିବ ନାହିଁ। ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ, ମାତ୍ର ଲଜ୍ଜାଦାୟିନୀ ସ୍ତ୍ରୀ ତାହାର ହାଡ଼ ସବୁର କ୍ଷୟ ସ୍ୱରୂପ। ହିତୋପଦେଶ 12 ପର୍ବ 3 ପଦରୁ 4 ପଦ ମଧ୍ୟରେ ଏହା ଲେଖାଯାଇଅଛି। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଏ, ହିତୋପଦେଶ 12 ପର୍ବ 5 ପଦରୁ 6 ପଦ ମଧ୍ୟରେ, ଧାର୍ମିକମାନଙ୍କର ସଂକଳ୍ପ ଯଥାର୍ଥ, ମାତ୍ର ଦୁଷ୍ଟମାନଙ୍କର ପରାମର୍ଶ ପ୍ରବଞ୍ଚନାଯୁକ୍ତ। ଦୁଷ୍ଟମାନେ ରକ୍ତପାତ କରିବା ପାଇଁ ଛକି ବସିବାର କଥା କହନ୍ତି, ମାତ୍ର ସରଳ ଲୋକମାନଙ୍କର ମୁଖ ସେମାନଙ୍କୁ ରକ୍ଷା କରେ। ହିତୋପଦେଶ 12 ପର୍ବ 5 ପଦରୁ 6 ପଦ ମଧ୍ୟରେ ଏହି ଈଶ୍ୱରଙ୍କ ବାକ୍ୟକୁ ଲେଖାଯାଏ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ହିତୋପଦେଶ 12 ପର୍ବ 7 ପଦରୁ 8 ପଦ ମଧ୍ୟରେ, ଦୁଷ୍ଟମାନେ ଉତ୍ପାଟିତ ହୋଇ ଆଉ ନଥାନ୍ତି, ମାତ୍ର ଧାର୍ମିକମାନଙ୍କର ଗୃହ ସ୍ଥାୟୀ ହେବ। ମନୁଷ୍ୟ ଆପଣା ସୁବୁଦ୍ଧି ଅନୁସାରେ ପ୍ରଶଂସା ପାଇବ, ମାତ୍ର ଯାହାର କୁଟିଳ ଅନ୍ତଃକରଣ ସେ ତୁଚ୍ଛୀକୃତ ହେବ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗୀତ ସଂହିତା 126ର 1 ପଦରୁ 2 ପଦ ମଧ୍ୟରେ, ସଦାପ୍ରଭୁ ସିୟୋନର ଦାସତ୍ୱାବସ୍ଥା ପରିବର୍ତ୍ତନ କରିବା ବେଳେ ଆମ୍ଭେମାନେ ସ୍ୱପ୍ନ ଦର୍ଶକମାନଙ୍କ ପରି ଥିଲୁ। ସେତେବେଳେ ଆମ୍ଭମାନଙ୍କ ମୁଖ ହାସ୍ୟରେ ଓ ଜିହ୍ବା ଗାୟନରେ ପରିପୂର୍ଣ୍ଣ ହେଲା। ସେତେବେଳେ ଗୋଷ୍ଠୀବର୍ଗ ମଧ୍ୟରେ ଲୋକମାନେ କହିଲେ, ସଦାପ୍ରଭୁ ଏମାନଙ୍କ ପାଇଁ ମହତ୍ କର୍ମ କରିଅଛନ୍ତି। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଏ, ହିତୋପଦେଶ 12 ପର୍ବ 13 ପଦରୁ 14 ପଦ ମଧ୍ୟରେ, ଦୁଷ୍ଟ ଆପଣା ଓଷ୍ଠର ଅଧର୍ମ ସକାଶୁ ଫାନ୍ଦରେ ପଡ଼ିଥାଏ, ମାତ୍ର ଧାର୍ମିକ ଦୁଃଖରୁ ଉଦ୍ଧାର ପାଇବ। ମନୁଷ୍ୟ ଆପଣା ମୁଖର ଫଳ ଦ୍ୱାରା ମଙ୍ଗଳରେ ପରିତୃପ୍ତ ହେବ, ପୁଣି ମନୁଷ୍ୟର ହସ୍ତକୃତ କର୍ମର ଫଳ ତାହାକୁ ଦିଆଯିବ। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଏ, ହିତୋପଦେଶ 12 ପର୍ବ 11 ପଦରୁ 12 ପଦ ମଧ୍ୟରେ, ଯିଏ ଆପଣା ଭୂମି ଚାଷ କରେ ସେ ଯଥେଷ୍ଟ ଆହାର ପାଇବ, ମାତ୍ର ଯେ ଅସାର ବିଷୟରେ ପ୍ରବୃତ୍ତ ହୁଏ ସେ ବୁଦ୍ଧିହୀନ। ଦୁଷ୍ଟ ଲୋକ କୁକର୍ମକାରୀମାନଙ୍କ ଜାଲକୁ ଲୋଭ କରେ, ମାତ୍ର ଧାର୍ମିକର ମୂଳ ଫଳଦାୟକ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ହିତୋପଦେଶ 12 ପର୍ବ 9 ପଦରୁ 10 ପଦ ମଧ୍ୟରେ, ଯେଉଁ ଲୋକ ତୁଚ୍ଛୀକୃତ ଆଉ ଯାହାର ଦାସ ଅଛି, ସେ ଖାଦ୍ୟହୀନ ଆତ୍ମପ୍ରଶଂସୀ ଠାରୁ ଶ୍ରେଷ୍ଠ। ଧାର୍ମିକ ମନୁଷ୍ୟ ଆପଣା ପଶୁର ପ୍ରାଣକୁ ଆଦର କରେ, ମାତ୍ର ଦୁଷ୍ଟମାନଙ୍କର କରୁଣା ନିଷ୍ଠୁର। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗୀତ ସଂହିତା 126 3 ପଦରୁ 5 ପଦ ମଧ୍ୟରେ, ସଦାପ୍ରଭୁ ଆମମାନଙ୍କ ପାଇଁ ମହତ କର୍ମ କରିଅଛନ୍ତି, ତହିଁ ସକାଶୁ ଆମ୍ଭେମାନେ ଆନନ୍ଦିତ ଅଛୁ। ହେ ସଦାପ୍ରଭୁ, ଦକ୍ଷିଣ ଦିଗର ସ୍ରୋତ ପରି ଆମମାନଙ୍କ ଦାସତ୍ୱ ପରିବର୍ତ୍ତନ କର। ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗୀତ ସଂହିତା 126ର 5 ପଦରୁ 6 ପଦ ମଧ୍ୟରେ, ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଯଦ୍ୟପି ସେ ବିହନ ବୋହି କାନ୍ଦି କାନ୍ଦି ଆପଣା ପଥରେ ଯାଏ, ତଥାପି ସେ ବିଡ଼ା ଘେନି ଆନନ୍ଦ କରୁ କରୁ ନେଉଟି ଆସିବ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗୀତ ସଂହିତା 127ର 1 ପଦରେ, ସଦାପ୍ରଭୁ ଯଦି ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯଦି ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗୀତ ସଂହିତା 127ର 2 ପଦରୁ 3 ପଦ ମଧ୍ୟରେ, ତୁମ୍ଭେମାନେ ଯେ ପ୍ରଭାତରେ ଉଠ ଓ ଏତେ ବିଳମ୍ବରେ ବିଶ୍ରାମ କର ଆଉ ଶାନ୍ତିର ଖାଦ୍ୟ ଭୋଜନ କର, ଏହା ତୁମ୍ଭମାନଙ୍କ ପକ୍ଷରେ ବୃଥା। କାରଣ ସେହି ପ୍ରକାରେ ସଦାପ୍ରଭୁ ଆପଣା ପ୍ରିୟତମଙ୍କୁ ନିଦ୍ରା ଦିଅନ୍ତି। ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର। ଗୀତ ସଂହିତା 127 2 ପଦରୁ 3 ପଦ ମଧ୍ୟରେ ଏହା ଲେଖାଯାଇଅଛି। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଏ, ଗୀତ ସଂହିତା 127 4 ପଦରୁ 5 ପଦ ମଧ୍ୟରେ, ଯୌବନର ସନ୍ତାନଗଣ ବୀର ପୁରୁଷର ହସ୍ତସ୍ଥିତ ତୀର ସଦୃଶ, ଯାହାର ତୋଣ ତାଦୃଶ ତୀରରେ ପୂର୍ଣ୍ଣ, ସେ ଜନ ସୁଖୀ। ସେମାନେ ନଗର ଦ୍ୱାରରେ ଶତ୍ରୁଗଣ ସଙ୍ଗେ କଥା କହିବା ବେଳେ ଲଜ୍ଜିତ ହେବେ ନାହିଁ। ଗୀତ ସଂହିତା 127ର 4 ପଦରୁ 5 ପଦ ମଧ୍ୟରେ ଏହା ଲେଖାଯାଇଅଛି। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଏ, ପ୍ରଥମ ଥେସଲନୀକୀ 15 ପର୍ବ 14 ପଦରୁ 15 ପଦ ମଧ୍ୟରେ, ହେ ଭାଇମାନେ, ଆମ୍ଭେମାନେ ତୁମ୍ଭମାନଙ୍କୁ ନିବେଦନ କରୁଅଛୁ ଓ ବିହିତ ଆଚରଣ କରୁଥିବା ଲୋକମାନଙ୍କୁ ଚେତନା ଦିଅ, ସାହସହୀନମାନଙ୍କୁ ସାନ୍ତ୍ୱନା ଦିଅ, ଦୁର୍ବଳମାନଙ୍କୁ ସାହାଯ୍ୟ କର, ସମସ୍ତଙ୍କ ପ୍ରତି ଦୀର୍ଘସହିଷ୍ଣୁ ହୁଅ। ସାବଧାନ, କେହି କାହାରି ପ୍ରତି ଅପକାର ବଦଳରେ ଅପକାର ନ କରୁ, ବରଂ ତୁମ୍ଭେମାନେ ସର୍ବଦା ପରସ୍ପରର ଓ ସମସ୍ତଙ୍କର ମଙ୍ଗଳ କରିବାକୁ ସଚେଷ୍ଟ ହୁଅ। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଇଛି, ହିତୋପଦେଶ 12 ପର୍ବ 1 ପଦରୁ 2 ପଦ ମଧ୍ୟରେ, ଯେଉଁ ଲୋକ ଅନୁଶାସନ ଭଲ ପାଏ, ସେ ଜ୍ଞାନ ଭଲ ପାଏ, ମାତ୍ର ଯେ ଅନୁଯୋଗ ଘୃଣା କରେ, ସେ ପଶୁ ତୁଲ୍ୟ। ସତ୍ ଲୋକ ସଦାପ୍ରଭୁଙ୍କଠାରୁ ଅନୁଗ୍ରହ ପାଇବ, ମାତ୍ର କୁକଳ୍ପନାକାରୀକୁ ସେ ଦୋଷୀ କରିବେ। ହିତୋପଦେଶ 12 ପର୍ବ 1 ପଦରୁ 2 ପଦ ମଧ୍ୟରେ ଏହା ଲେଖାଯାଇଅଛି। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ହିତୋପଦେଶ 12 ପର୍ବ 3 ପଦରୁ 4 ପଦ ମଧ୍ୟରେ, ଦୁଷ୍ଟତା ଦ୍ୱାରା କୌଣସି ମନୁଷ୍ୟ ସୁସ୍ଥିର ହେବ ନାହିଁ, କିନ୍ତୁ ଧାର୍ମିକର ମୂଳ କେବେ ଘୁଞ୍ଚାଯିବ ନାହିଁ। ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ, ମାତ୍ର ଲଜ୍ଜାଦାୟିନୀ ସ୍ତ୍ରୀ ତାହାର ହାଡ଼ ସବୁର କ୍ଷୟ ସ୍ୱରୂପ। ହିତୋପଦେଶ 12 ପର୍ବ 3 ପଦରୁ 4 ପଦ ମଧ୍ୟରେ ଏହା ଲେଖାଯାଇଅଛି। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଏ, ହିତୋପଦେଶ 12 ପର୍ବ 5 ପଦରୁ 6 ପଦ ମଧ୍ୟରେ, ଧାର୍ମିକମାନଙ୍କର ସଂକଳ୍ପ ଯଥାର୍ଥ, ମାତ୍ର ଦୁଷ୍ଟମାନଙ୍କର ପରାମର୍ଶ ପ୍ରବଞ୍ଚନାଯୁକ୍ତ। ଦୁଷ୍ଟମାନେ ରକ୍ତପାତ କରିବା ପାଇଁ ଛକି ବସିବାର କଥା କହନ୍ତି, ମାତ୍ର ସରଳ ଲୋକମାନଙ୍କର ମୁଖ ସେମାନଙ୍କୁ ରକ୍ଷା କରେ। ହିତୋପଦେଶ 12 ପର୍ବ 5 ପଦରୁ 6 ପଦ ମଧ୍ୟରେ ଏହି ଈଶ୍ୱରଙ୍କ ବାକ୍ୟକୁ ଲେଖାଯାଏ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ହିତୋପଦେଶ 12 ପର୍ବ 7 ପଦରୁ 8 ପଦ ମଧ୍ୟରେ, ଦୁଷ୍ଟମାନେ ଉତ୍ପାଟିତ ହୋଇ ଆଉ ନ ଥାନ୍ତି, ମାତ୍ର ଧାର୍ମିକମାନଙ୍କର ଗୃହ ସ୍ଥାୟୀ ହେବ। ମନୁଷ୍ୟ ଆପଣା ସୁବୁଦ୍ଧି ଅନୁସାରେ ପ୍ରଶଂସା ପାଇବ, ମାତ୍ର ଯାହାର କୁଟିଳ ଅନ୍ତଃକରଣ ସେ ତୁଚ୍ଛୀକୃତ ହେବ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗୀତ ସଂହିତା 126ର 1 ପଦରୁ 2 ପଦ ମଧ୍ୟରେ, ସଦାପ୍ରଭୁ ସିୟୋନର ଦାସତ୍ୱାବସ୍ଥା ପରିବର୍ତ୍ତନ କରିବା ବେଳେ ଆମ୍ଭେମାନେ ସ୍ୱପ୍ନ ଦର୍ଶକମାନଙ୍କ ପରି ଥିଲୁ। ସେତେବେଳେ ଆମ୍ଭମାନଙ୍କ ମୁଖ ହାସ୍ୟରେ ଓ ଜିହ୍ବା ଗାୟନରେ ପରିପୂର୍ଣ୍ଣ ହେଲା। ସେତେବେଳେ ଗୋଷ୍ଠୀବର୍ଗ ମଧ୍ୟରେ ଲୋକମାନେ କହିଲେ, ସଦାପ୍ରଭୁ ଏମାନଙ୍କ ପାଇଁ ମହତ୍ କର୍ମ କରିଅଛନ୍ତି। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଏ, ହିତୋପଦେଶ 12 ପର୍ବ 13 ପଦରୁ 14 ପଦ ମଧ୍ୟରେ, ଦୁଷ୍ଟ ଆପଣା ଓଷ୍ଠର ଅଧର୍ମ ସକାଶୁ ଫାନ୍ଦରେ ପଡ଼ିଥାଏ, ମାତ୍ର ଧାର୍ମିକ ଦୁଃଖରୁ ଉଦ୍ଧାର ପାଇବ। ମନୁଷ୍ୟ ଆପଣା ମୁଖର ଫଳ ଦ୍ୱାରା ମଙ୍ଗଳରେ ପରିତୃପ୍ତ ହେବ, ପୁଣି ମନୁଷ୍ୟର ହସ୍ତକୃତ କର୍ମର ଫଳ ତାହାକୁ ଦିଆଯିବ। ଈଶ୍ୱରଙ୍କ ବାକ୍ୟରେ ଏହିପରି ଲେଖାଯାଏ, ହିତୋପଦେଶ 12 ପର୍ବ 11 ପଦରୁ 12 ପଦ ମଧ୍ୟରେ, ଯେ ଆପଣା ଭୂମି ଚାଷ କରେ ସେ ଯଥେଷ୍ଟ ଆହାର ପାଇବ, ମାତ୍ର ଯେ ଅସାର ବିଷୟରେ ପ୍ରବୃତ୍ତ ହୁଏ ସେ ବୁଦ୍ଧିହୀନ ଦୁଷ୍ଟ ଲୋକ କୁକର୍ମକାରୀମାନଙ୍କ ଜାଲକୁ ଲୋଭ କରେ, ମାତ୍ର ଧାର୍ମିକର ମୂଳ ଫଳଦାୟକ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ହିତୋପଦେଶ 12 ପର୍ବ 9 ପଦରୁ 10 ପଦ ମଧ୍ୟରେ, ଯେଉଁ ଲୋକ ତୁଚ୍ଛୀକୃତ ଆଉ ଯାହାର ଦାସ ଅଛି, ସେ ଖାଦ୍ୟହୀନ ଆତ୍ମପ୍ରଶଂସୀ ଠାରୁ ଶ୍ରେଷ୍ଠ। ଧାର୍ମିକ ମନୁଷ୍ୟ ଆପଣା ପଶୁର ପ୍ରାଣକୁ ଆଦର କରେ, ମାତ୍ର ଦୁଷ୍ଟମାନଙ୍କର କରୁଣା ନିଷ୍ଠୁର। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗୀତ ସଂହିତା 126 3 ପଦରୁ 5 ପଦ ମଧ୍ୟରେ, ସଦାପ୍ରଭୁ ଆମମାନଙ୍କ ପାଇଁ ମହତ କର୍ମ କରିଅଛନ୍ତି, ତହିଁ ସକାଶୁ ଆମ୍ଭେମାନେ ଆନନ୍ଦିତ ଅଛୁ। ହେ ସଦାପ୍ରଭୁ, ଦକ୍ଷିଣ ଦିଗର ସ୍ରୋତ ପରି ଆମମାନଙ୍କ ଦାସତ୍ୱ ପରିବର୍ତ୍ତନ କର। ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗୀତ ସଂହିତା 126ର 5 ପଦରୁ 6 ପଦ ମଧ୍ୟରେ, ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଯଦ୍ୟପି ସେ ବିହନ ବୋହି କାନ୍ଦି କାନ୍ଦି ଆପଣା ପଥରେ ଯାଏ, ତଥାପି ସେ ବିଡ଼ା ଘେନି ଆନନ୍ଦ କରୁ କରୁ ନେଉଟି ଆସିବ। ଆସନ୍ତୁ ଆମମାନେ ଈଶ୍ୱରଙ୍କ ବାକ୍ୟରୁ କିଛି ଅଂଶ ପାଠ କରିବା। ଦ୍ୱିତୀୟ ବିବରଣୀ 33 ପର୍ବ 16 ପଦରୁ 17 ପଦ ମଧ୍ୟରେ ଏପରି ଲେଖା ହୋଇଛି, ଆଉ ପୃଥିବୀର ଓ ତତ୍ପୂରକ ବସ୍ତୁର ଉତ୍ତମ ଦ୍ରବ୍ୟରେ ଓ ଯେ ବୁଦାରେ ବାସ କଲେ ତାହାଙ୍କ ଅନୁଗ୍ରହରେ ତାହାର ଦେଶ ସଦାପ୍ରଭୁଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହେଉ। ଯୋସେଫର ମସ୍ତକରେ ଆଶୀର୍ବାଦ ବର୍ତ୍ତୁ, ଯେ ଆପଣା ଭ୍ରାତୃଗଣ ନିକଟରୁ ପୃଥକ ହୋଇଥିଲା, ତାହାର ମସ୍ତକାଗ୍ରରେ ଆଶୀର୍ବାଦ ବର୍ତ୍ତୁ। ତାହାର ବୃଷଭର ପ୍ରଥମ ଜାତ ତାହାର ମହିମା ସ୍ୱରୂପ, ପୁଣି ତାହାର ଶୃଙ୍ଗ ଅରଣାର ଶୃଙ୍ଗ ତୁଲ୍ୟ। ତଦ୍ୱାରା ସେ ସବୁ ଗୋଷ୍ଠୀକି ପୃଥିବୀର ସୀମାସ୍ଥିତ ସମସ୍ତଙ୍କୁ ଭୁସି ପକାଇବ। ସେ ଶୃଙ୍ଗ ଇଫ୍ରାଇମର ଅୟୁତ ଲୋକ ଓ ସେ ଶୃଙ୍ଗ ମନଃଶିର ସହସ୍ର ସହସ୍ର ଲୋକ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗୀତ ସଂହିତା 126ର 5 ପଦରୁ 6 ପଦ ମଧ୍ୟରେ, ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଯଦ୍ୟପି ସେ ବିହନ ବୋହି କାନ୍ଦି କାନ୍ଦି ଆପଣା ପଥରେ ଯାଏ, ତଥାପି ସେ ବିଡ଼ା ଘେନି ଆନନ୍ଦ କରୁ କରୁ ନେଉଟି ଆସିବ। ଈଶ୍ୱରଙ୍କ ବାକ୍ୟରେ ଏପରି ଲେଖାଯାଏ, ଗୀତ ସଂହିତା 126 3 ପଦରୁ 5 ପଦ ମଧ୍ୟରେ, ସଦାପ୍ରଭୁ ଆମମାନଙ୍କ ପାଇଁ ମହତ କର୍ମ କରିଅଛନ୍ତି, ତହିଁ ସକାଶୁ ଆମ୍ଭେମାନେ ଆନନ୍ଦିତ ଅଛୁ।
ହେ ସଦାପ୍ରଭୁ, ଦକ୍ଷିଣ ଦିଗର ସ୍ରୋତ ପରି ଆମ୍ଭମାନଙ୍କ ଦାସତ୍ୱାବସ୍ଥା ପରିବର୍ତ୍ତନ କର। ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ।